ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍ ହେଲିକପ୍ଟର ଯୋଗେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିବା ପରେ ପାଣ୍ଡିଆନ୍‌ଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବାଲେଶ୍ୱରରେ ସହରର ମିଶନ ପଡ଼ିଆରେ ପହଞ୍ଚି ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ସେ। ଆଉ ପରେ ନୀଳଗିରି ବାହାନଗା ସୋରରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି 5ଟି ଅଧ୍ୟକ୍ଷ ଏବଂ ଲୋକଙ୍କର ଅଭିଯୋଗ ପତ୍ର ଶୁଣୁଛନ୍ତି। କେବଳ ଆଜି ନୁହେଁ, ଆମେ କହିପାରିବା ଅତୀତରେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଆଜି ବାଲେଶ୍ୱରରେ ଯାଇ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍। ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ମିଶନ ପଡ଼ିଆରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ, ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ନୀଳଗିରି ବାହାନଗା ସୋରରେ ମଧ୍ୟ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିପୁଳ ସ୍ୱାଗତ ମଧ୍ୟ କରାଯାଇଛି, ଜୋରଦାର ସ୍ୱାଗତ କରାଯାଇଛି 5ଟି ଅଧ୍ୟକ୍ଷଙ୍କୁ।
ସରକାର ବସ୍ ଚାଲିବ ପ୍ରତ୍ୟେକ ପଞ୍ଚାୟତକୁ ଆଉ ପଞ୍ଚାୟତରୁ ବ୍ଲକକୁ ଆସିବ। ଏଥିରେ ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯିବା ଆସିବା କରିପାରିବେ ଏଇ ବସରେ, ଲକ୍ଷ୍ମୀ ବସରେ। ଏ ଛଡ଼ା ଷ୍ଟୁଡେଣ୍ଟସ୍ କିଏ ବି ଅଛନ୍ତି, ସ୍କୁଲ ଯିବା ପାଇଁ ଯାଉଛନ୍ତି, କଲେଜ ଯିବା ପାଇଁ, ହାୟର ସେକେଣ୍ଡାରୀ ସ୍କୁଲ ଯିବା ପାଇଁ, ତାଙ୍କୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। 5 ଟଙ୍କା, 5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, ଏ ବସଟାକୁ ବ୍ୟବହାର କରିପାରିବେ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସ୍ୱପ୍ନ ଭଳିଆ ଲାଗିବ, ପ୍ରତିଦିନ 3 ଥର ଆସିବ ପଞ୍ଚାୟତକୁ, 3 ଥର ବସ୍ ଆସିବ, ସରକାର ବସ୍ ଆସିବ।